ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ଗୋଟିଏ ପରେ ଗୋଟିଏ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ ଆସି ସରକାରଙ୍କ ଅପାରଗତା ପାଇଁ ଜମି ଅଧିଗ୍ରହଣ ଓ ଭିତ୍ତିଭୂମି ଅଭାବରୁ ଫେରିଯାଉଛନ୍ତି। ଏକଦା ଓଡ଼ିଶାର ସର୍ବପୁରାତନ ଶିଳ୍ପନଗରୀ ଚୌଦ୍ୱାରରେ ବିଭିନ୍ନ ଶିଳ୍ପ ବନ୍ଦ ହୋଇ ଭୂତକୋଠି ହୋଇ ପଡ଼ିରହିଛି। ସମସ୍ତ ଭିତ୍ତିଭୂମି ପ୍ରଶସ୍ତ ଜମି ଥିଲେ ମଧ୍ୟ ସରକାର ଚୌଦ୍ୱାରକୁ କାହିଁକି ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଉନାହାନ୍ତି, ତାହାକୁ ନେଇ ଶ୍ରମିକ ପରିବାରଙ୍କ ମନରେ ନିରାଶା ଦେଖିବାକୁ ମିଳିଛି। କେବଳ ନିର୍ବାଚନ ସମୟରେ ବିଭିନ୍ନ ନିର୍ବାଚନୀ ସଭାରେ ଶିଳ୍ପ ପ୍ରତିଷ୍ଠାରେ ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଶ୍ରମିକମାନଙ୍କ ପେଟକୁ ଦାନା ଦେଇପାରୁନି। ଚୌଦ୍ୱାରର ସର୍ବପ୍ରାଚୀନ ଲୁଗାକଳ ଓଟିଏମ୍ 1946 ଆକ୍ଟରେ ପ୍ରତିଷ୍ଠା ହୋଇଥିଲା ଏବଂ 1950 ମସିହାରେ ଉତ୍ପାଦନକ୍ଷମ ହେଲା। ଏହି କମ୍ପାନୀ ଏସିଆ ମହାଦେଶରେ ନିଜର ସୂତା କପଡ଼ା ପାଇଁ ଶ୍ରେଷ୍ଠ କମ୍ପାନୀ ମାନ୍ୟତା ପାଇଥିଲା। ରାଜନୈତିକ ବ୍ୟକ୍ତିବିଶେଷଙ୍କ ହସ୍ତକ୍ଷେପ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ 2001 ମସିହାରେ ସରକାର ଏହି କମ୍ପାନୀକୁ ସବୁଦିନ ପାଇଁ ତାଲା ପକାଇ ଦେଇଥିଲେ। ଓଟିଏମ୍ କମ୍ପାନୀ ବନ୍ଦ ହେବା ପରେ କମ୍ପାନୀରେ କାର୍ଯ୍ୟରତ 3000 କର୍ମଚାରୀ ଏବେ ନିରାଶ ହୋଇଯାଇଛନ୍ତି। 1950 ମସିହାରେ ଚୌଦ୍ୱାରରେ କାଗଜ କଳ ପ୍ରତିଷ୍ଠା ପାଇଁ ଭୂମି ପୂଜନ ପରେ 1960 ମସିହାରେ କମ୍ପାନୀ ତାର ଉତ୍ପାଦନ ଆରମ୍ଭ କରିଥିଲା। 1988ରେ ରୁଗ୍ଣ ଓ ଦେବାଳିଆ ହୋଇଯିବାରୁ ଏହି କମ୍ପାନୀକୁ ବେଲ୍ଟକୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ କମ୍ପାନୀ 2004 ମସିହାରେ କମ୍ପାନୀକୁ ବନ୍ଦ କରିବା ସହିତ କୋର୍ଟରେ ସତ୍ୟପାଠ ଦାଖଲ କରିବା ସହିତ ଏହି ଜମିକୁ ବେଆଇନ ଭାବେ ନିଜ ନାମରେ କରିନେଇ ବ୍ୟାଙ୍କକୁ ଋଣ ନେଇଯାଇଛି। ବଲାରପୁର ଅନୁରୂପ ଭାବେ ଅନ୍ୟ ଏକ କମ୍ପାନୀ ଲିବ୍ରା କାର୍ପେଟ୍ସ 2005ରେ ବନ୍ଦ ହୋଇପଡ଼ିଛି। ଶିଳ୍ପନଗରୀ ଚୌଦ୍ୱାର ଏବେ ଶ୍ରୀହୀନ ହୋଇପଡ଼ି ରହିଛି।
ଦିବସ ଏଇଠି ଅତୀତରେ ଯେତେବେଳେ ପାଳନ କରାହେଉଥିଲା, ଭୟଙ୍କର ଭାବରେ ପାଳନ କରାହେଉଥିଲା। ଶିଳ୍ପଟା ବନ୍ଦ ହେଇଗଲା ପରେ ଟିକେ ଦବିକି ଚାଲିଥିଲା 20-22 ବର୍ଷ ହେଲା। ଏଇ ବର୍ଷ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି, ଅଦାଲତଙ୍କର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତିରେ ଟିକେ ଶ୍ରମିକ ଆଶ୍ୱସ୍ତି ହେଇଛନ୍ତି। ତାଙ୍କର ବାକିଆ ପ୍ରାପ୍ୟ ପ୍ରାୟ ବାରଣା ମିଳିଗଲାଣି। ତେଣୁ ଟିକେ ମାହୋଲଟା ଖୁସି ଅଛି ଆଉ ଆଜି।
କିନ୍ତୁ ଯେହେତୁ ଚୌଦ୍ୱାର ଦିନେ ଶିଳ୍ପ ନଗରୀ ଥିଲା, ଏବେ ଏଠି ଶିଳ୍ପ ନାହିଁ, ତେଣୁକରି ଶ୍ରମିକଙ୍କର ଏବଂ ଶ୍ରମିକଙ୍କ ପରିବାର ତାଙ୍କ ଭିତରେ ଯେଉଁ ହତାଶା ଅଛି, ଇଏ କେବେ ଦୂର ହେବ ନା ଶ୍ରମିକମାନେ ଏଥିପାଇଁ କ'ଣ କେମିତି ଚିନ୍ତାରେ?
ଆପଣ ଜାଣିଛନ୍ତି ଯେ 4-6 ମାସ ତଳଠୁ ସରକାର ଘୋଷଣା କରିଛନ୍ତି, ଏଇଠି ଓଟିଏମ୍ ଜାଗାରେ ଗୋଟେ ଟେକ୍ସଟାଇଲ୍ ପାର୍କ କରିବାର ଘୋଷଣା କରିଛନ୍ତି। ତେଣୁ ଆଶା କରାଯାଉଛି, ଦେବାଲ ରିପେୟାରିଂ କାମ ଆରମ୍ଭ ହେଲାଣି, ପାଣି କନେକ୍ସନ୍ ଟେମ୍ପରାରୀ ଆରମ୍ଭ ହେଲାଣି। ଆଶା କରାଯାଉଛି ସରକାର ଏଠି ଖୁବ୍ ଶୀଘ୍ର ଓଟିଏମ୍ ଜାଗାରେ ଗୋଟା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରିବେ, ଯାହା ଯେଉଁ ଓଟିଏମ୍ ଆମର ଚାଲିଥିଲା ତାଠୁ ବହୁ ଗୁଣରେ ଅଧିକା ହେଇ ଚାଲିବ ବୋଲି ଆମେ ଆଶା ରଖିଛୁ, ଶ୍ରମିକମାନେ ଆଶା ରଖିଛନ୍ତି ଏଇଟା।
ଯେ ଆପଣ ଓଟିଏମ୍ ସହିତ ଯୋଡ଼ି ହେଇଛନ୍ତି। ଆମର ଏଠି ବଲାରପୁର ଅଛି, ବହୁତ ଦିନ ହେଲା ବନ୍ଦ ପଡ଼ିଛି। ଏଠି ଲିବ୍ରା ବନ୍ଦ ପଡ଼ିଛି। ଯେ ସେଠି ସେ ଆନ୍ଦୋଳନ ସେଇ ସ୍ତରର ଆସିପାରୁନି, ସେ ଶ୍ରମିକମାନେ କେବଳ ଅଛନ୍ତି। କ'ଣ ଆପଣଙ୍କର କିଛି କାର୍ଯ୍ୟକ୍ରମ ରହିବ କି ଆଗକୁ?
ଦେଖନ୍ତୁ, ଆମେ ଆଉ ଆନ୍ଦୋଳନଟାକୁ ଡାଇଲ୍ୟୁଟ୍ କରିନୁ। ସିଙ୍ଗଲ ପଏଣ୍ଟ ଏଜେଣ୍ଡାରେ ଆମେ ରହିଲୁ ଯେ ଶିଳ୍ପାଞ୍ଚଳ ଚୌଦ୍ୱାର ପୁନର୍ଗଠନ ହେଉଛି ଆମର ଲକ୍ଷ୍ୟ। ଶିଳ୍ପାଞ୍ଚଳ ଚୌଦ୍ୱାର ପୁନର୍ଗଠନ ବୋଇଲେ ଆମର ଯେଉଁ ଚୌଦ୍ୱାର ଥିଲା, ସାତଟା କାରଖାନା ଏଠି ଚାଲିଥିଲା, ସେଇ ଚୌଦ୍ୱାର ଆମେ ଚାହୁଁଛୁ, ଯେଉଁଟା ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ଆକୁ ଗୋଟା ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରାଜ୍ୟରେ, ରାଜ୍ୟ ବାହାରେ ୟାର ମାନ୍ୟତା ବଢ଼େଇଥିଲେ। ସେଇଟା ପୁଣି ପୁନର୍ଜୀବିତ ହେବ ବୋଲି ଆମେ ଆଶା ରଖିଛୁ। ତେଣୁ ତା'ର ଆରମ୍ଭଟା ଏଇଠୁ ଓଟିଏମ୍ରୁ କରିବା ପାଇଁକା ଆମେ ଚେଷ୍ଟା ଚଲେଇଛୁ ଯେ ନିଶ୍ଚିନ୍ତ ଭାବରେ ହେବ ଏବଂ ସରକାର ବି ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଆପଣ ଅପେକ୍ଷା କରନ୍ତୁ, ହେବ, ଏଠି ଆଇଟିପିର ପ୍ରତିଷ୍ଠା ହେବ।
ଗତ ଦିନ ଭଳି ଯେଉଁଭଳି ଭାବରେ ସରକାର ବିଭିନ୍ନ ସମୟରେ କହିଛନ୍ତି ଏବଂ କିଛି କରିନାହାନ୍ତି, ଇଏ ସେମିତି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ହେବ ଏବଂ ଲୋକମାନେ ନିରାଶା ଆସିବ।
କେଉଁ ବାବଦରେ? ମାନେ କାରଖାନା ବାବଦରେ ନା କ'ଣ? ଆମର ଦୁଇଟା ଥିଲା ଭାରି ଦାବି। ଗୋଟା ହେଉଛି ଆମର ପ୍ରାପ୍ୟ, ଆଉ ଗୋଟା ହେଉଛି କାରଖାନାର ପୁନଃ ପ୍ରତିଷ୍ଠା। ପ୍ରାପ୍ୟ ସମାଧାନ ହେଇଗଲା ପ୍ରାୟ, ଆଉ କାରଖାନା କଥାଟା ବାକି ଅଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତା'ର ଆନୁଷଙ୍ଗିକ କାମ ଆରମ୍ଭ ହେଲାଣି ବୋଲି ଆମେ ଭାବୁଛୁ। ଖୁବ୍ ଶୀଘ୍ର ଜନ ମାନେ ଲୋକଲୋଚନକୁ ଆସିବ ଆଉ ସରକାର।
ବର୍ଷାରାଣୀ ପଲେଇ।
କ'ଣ କହିବେ, ଆଜି ରାଜ୍ୟ ସାରା ଶ୍ରମିକ ଦିବସ ପାଳନ ହେଉଛି, ଆପଣ ଏ ଶ୍ରମିକ ଦିବସକୁ କେମିତି?
ରାଜ୍ୟ ସାରା ଶ୍ରମିକ ଦିବସ ପାଳନ ହେଉଛି, ହେଲେ ଆମର ଏଠି ଶ୍ରମିକ ଅଛନ୍ତି କିନ୍ତୁ ଶିଳ୍ପ ନାହିଁ। ଶିଳ୍ପ ଥିଲା ଶ୍ରମିକମାନେ କାମ କରୁଥିଲେ।
ସେତେବେଳେ ଶ୍ରମିକ ଦିବସ ପାଳନ କରିବାକୁ କେତେ ଖୁସି ଲାଗୁଥିଲା। ଏଠି ସେ ଜାଗା ଥାଇ, ଭିତ୍ତିଭୂମି ସବୁ ଥାଇକି ରାଜ୍ୟ ସରକାର ଏଠି ଅନେଇ ଯାଉନାହାନ୍ତି। ଶିଳ୍ପ ଥିଲା, ଶିଳ୍ପକୁ ଭାଙ୍ଗି କୁଟୁକୁଟା କରି ନେଇଗଲେ। ଆମ ଭାତ ହାଣ୍ଡି ଆମଠୁ ଛଡ଼େଇ ନେଇଯାଇଛନ୍ତି। ଆଉ ଶ୍ରମିକ ଦିବସ କ'ଣ ପାଳନ କରିବୁ? ଯେଉଁଠି ଗୁଳି ଫୁଟୁଛି, ଯେଉଁଠି ଜାଗା ମାନେ ଶିଳ୍ପ କରିବାକୁ ଲୋକ ସେଠି ମନା କରୁଛନ୍ତି, ସେଠି ସେ ଜବରଦସ୍ତି ଯାଇକି ସେଠି ଶିଳ୍ପ କରୁଛନ୍ତି। କିନ୍ତୁ ଆମର ଏଠି ସବୁକିଛି ଥାଇକି ଏଠି କ'ଣ ପାଇଁ ରାଜ୍ୟ ସରକାର ଶିଳ୍ପ କରୁନାହାନ୍ତି? କାରଣ କ'ଣ? ଆଉ ଶିଳ୍ପ ତ ନାହିଁ ଏଠି, ଆମେ ଶ୍ରମିକ ଦିବସ କ'ଣ ପାଳନ କରିବୁ? ଶ୍ରମିକ ଚୌଦ୍ୱାରବାସୀ କ'ଣ ଭୋଟ ଦେଉନାହାନ୍ତି ନବୀନ ପଟ୍ଟନାୟକଙ୍କୁ? ମୁଖ୍ୟମନ୍ତ୍ରୀ କ'ଣ ଭୋଟ ଦେଉନାହାନ୍ତି? ନବୀନ ପଟ୍ଟନାୟକଙ୍କର ସାବତ ପୁଅ କ'ଣ ଚୌଦ୍ୱାରବାସୀଙ୍କର?
ତ ଏବେ ଅନୁରୋଧ କ'ଣ କରିବେ ସରକାର?
ମୁଁ ଆଜି ଶିଳ୍ପ ଦିବସରେ, ଶ୍ରମିକ ଦିବସରେ ଅନୁରୋଧ କରୁଛି ସରକାରଙ୍କୁ। ଆମର ଏଠି ବହୁତ ଲୋକ ବାସ କରୁଛନ୍ତି, ଏଠି ବହୁତ ମାନେ ହଇରାଣ ହେଉଛନ୍ତି ରୋଜଗାର କରିବା ପାଇଁ। ଗୋଟେ ଏଇଆ ଅନୁରୋଧ କରୁଛି, ଆମର ଏଠି ଶିଳ୍ପ ଗୋଟେ ଦିଅନ୍ତୁ, ମାନେ ଶିଳ୍ପ ପ୍ରତିଷ୍ଠା ଟିକେ କରନ୍ତୁ। କଲେ ବହୁତ ଲୋକ ଉପକୃତ ହେବେ, ବହୁତ ଶ୍ରମିକ ମଧ୍ୟ ରୋଜଗାରକ୍ଷମ ହେବେ।
ଦିନ ଥିଲା ଚୌଦ୍ୱାରକୁ ଶିଳ୍ପନଗରୀ ଓ ଓଡ଼ିଶାରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲା। ଯଦି ଶିଳ୍ପ କଥା ଆଲୋଚନା ପଡ଼ୁଥିଲା, ସେଠି ଏଠି OTM କଥା ପଡ଼ୁଥିଲା, ଏଠି ବଲାରପୁର କଥା ପଡ଼ୁଥିଲା, ଏଠି ଟାଇଲ୍ ଫ୍ୟାକ୍ଟ୍ରି ପଡ଼ୁଥିଲା, ଏଠି ବିଭିନ୍ନ ଶିଳ୍ପ, ବହୁ ଶିଳ୍ପ ଚୌଦ୍ୱାରରେ ଥିଲା। ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଥିଲା, ଗୋଟେ ନାଁଟେ କରିଥିଲା। ଆଜି ସେ କୋଳାହଳ ନାହିଁ, କିନ୍ତୁ ଶ୍ରମିକ ଅଛନ୍ତି ଏଠି, ଶ୍ରମିକ ଅଛନ୍ତି। ଆଜିର ଦିବସରେ ସେମାନେ ଖୁସି ହେଇପାରୁନାହାନ୍ତି, କାହିଁକି ନା ତାଙ୍କ ପେଟକୁ ଦାନା ନାହିଁ, ଏଠି ଶିଳ୍ପ ନାହିଁ। ଗତ 23 ବର୍ଷ ହେଲା OTM ବନ୍ଦ ହେଲାଣି, ଗୋଟିଏ ବି ଶିଳ୍ପ ଏଠି ହେଇପାରୁନି। କେବଳ ମିଳୁଛି ଏଠି ପ୍ରତିଶ୍ରୁତି। ଆମ ବିଧାୟକଙ୍କର ଏଠି କେବଳ ପ୍ରତିଶ୍ରୁତି ମିଳୁଛି, ହେଇପାରିବ, ଆଇନ ବାଟରେ ଅଛି, ଆଇନରେ ଅଛି। ଭାଇ, ଆଇନ ତ ପଳେଇଲା, ଟଙ୍କାଟା ତ ପାଇଲେ, ଏବେ କାହିଁ? 23 ବର୍ଷ ହେଲା ଯଦି କରିପାରିଲାନି, ସେ ଆଗରେ କ'ଣ କରିବ? କେବଳ ପ୍ରତିଶ୍ରୁତି ଆଉ ଫଳକରେ ସୀମିତ ଅଛନ୍ତି ଆମର ଏଠି ସରକାର। ଆମ ବିଧାୟକ କୁହନ୍ତୁ, ଆମ ସରକାର କଥା କୁହନ୍ତୁ। ଆଜି ଏଠି ଆମେ ବଲାରପୁରର ଏ ଗେଟ୍ ପାଖରେ ଆପଣ ଦେଖିବେ, ଏଠି ସେ ଶ୍ରମିକମାନେ ଜଗିକି ବସିଛନ୍ତି। ଏଇଟାକୁ ବିକି ସାରିଲେଣି, ଏଇଟାକୁ ବନ୍ଧା ପକାଇ ଲୋନ୍ ଏଠୁ ନେଇଗଲେଣି। ଆକୁ ଦଖଲ କରିବା ପାଇଁ ବସିଲାଠୁ ଶ୍ରମିକମାନେ ଏଠି ଆସି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ତେଣୁ ଆଜି ଏଇ ଯେଉଁ ଶ୍ରମିକ ଦିବସରେ ଶ୍ରମିକମାନଙ୍କର ମୁହଁରେ ଟିକେ ହସ ନାହିଁ। ଏଠି କେବଳ ଅଛି ଭରସା ଆଉ ଆଶା। ଆଗାମୀ ଦିନରେ ସରକାର ଏଠି OTM ବଦଳରେ କ'ଣ କରୁଛନ୍ତି, ଲିବ୍ରା ବଦଳରେ କ'ଣ କରୁଛନ୍ତି, ଏଠି ଆମର ବଲାରପୁର ବଦଳରେ ଏଠି କ'ଣ କରୁଛନ୍ତି, ଦେଖିବାକୁ ରହିଲା। ନିର୍ଭୟ ସୂଚନାରୁ ଦୀପକ ମଙ୍ଗରାଜ।
ଟିକେ ନାଁ କହିବେ?
ନାଁ ହେଉଛି ହରିହର ପରିଡ଼ା। ମୁଁ ଆମ ଚୌଦ୍ୱାରର ବାସିନ୍ଦା ଏବଂ OTMରେ ମଧ୍ୟ ଚାକିରି କରିଥିଲି ଶ୍ରମିକ ହିସାବରେ।
କ'ଣ କହିବେ, ଆଜି ଶ୍ରମିକ ଦିବସ, ସରକାର ମେକ୍ ଇନ୍ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କଥା କହୁଛନ୍ତି, କେତେ ସତ, କେତେ ମିଛ?
ଆଜି ଶ୍ରମିକ ଦିବସ, ମେ 1 କହିଲେ ଚୌଦ୍ୱାର ଆମେ ଯେତେବେଳେ OTMରେ ଚାକିରି କରିଥିଲୁ, ଆମ ଭିତରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହୁଏ ଯେ ଗୋଟେ ମେ 1 ଆସୁଛି, ଗୋଟେ ଛୁଟି ମିଳିବ ଏବଂ ଆଜି କେତେ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିନ୍ତୁ ଆଜି ବିଜେଡ଼ି ସରକାର ଯେବେଠୁ ଆସିଲାଣି ଏବଂ ପ୍ରଭାତ ବିଶ୍ୱାଳ ଏବଂ ଏବେ ତାଙ୍କର ଯିଏ ଅଛନ୍ତି ପୁଅ ସୌଭିକ ବିଶ୍ୱାଳ, ଯିଏ ବିଧାୟକ ଅଛନ୍ତି, ସେମାନେ ଆସିବା ଦିନଠାରୁ ଏଠି ଚୌଦ୍ୱାର ଆତ୍ମସାତ ମାନେ ଟୋଟାଲ ଶ୍ରମିକମାନେ ଏଠୁ ମାନେ ପଛକୁ ଫେରି ଯାଇଛନ୍ତି ଏବଂ ସବୁ ଶ୍ରମିକ ଆମର ଯେତେ ଥିଲା କାରଖାନା ସବୁ ବନ୍ଦ ହେଇଯାଇଛି।
ତ ସରକାର କହୁଛନ୍ତି ମେକ୍ ଇନ୍ ଓଡ଼ିଶାରେ ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା।
ସେଗୁଡ଼ା ସବୁ ଧୂଆଁବାଣ। ଏଠି ଚୌଦ୍ୱାରରେ OTM, Libra carpet ସବୁ ଏଠି ଭିତ୍ତିଭୂମି ଅଛି, ରେଲ୍ ଲାଇନ୍ ଅଛି, ଲାଇନ୍ ଅଛି, ପାଣି ପାଇପ୍ ବି କନେକ୍ସନ୍ ଅଛି। ଯଦି ସରକାରଙ୍କର ଇଚ୍ଛା ଥାନ୍ତା, ତାହେଲେ କେବେଠୁ ଏଠି କମ୍ପାନୀ ହେଇସାରନ୍ତାଣି। କିନ୍ତୁ ସରକାରଙ୍କ ଇଚ୍ଛା ନାହିଁ, କେବଳ ଧୂଆଁବାଣ ମାରି ଚାଲିଛନ୍ତି।
ନମସ୍କାର, ମୁଁ ଦେବବ୍ରତ ଦେବତା, ଲିବ୍ରା କମ୍ପାନୀର ପୂଜକ, ଜଗନ୍ନାଥ ମନ୍ଦିରର ପୂଜକ। ବାପା ପୂଜା କରି ଆସୁଥିଲେ 10-20 ବର୍ଷ ହେଲାଣି। ବାପା ଗଲା ପରେ ତାପରେ ମୁଁ ଏବେ ପୂଜା କରୁଛି ଆଉ ପୂଜା ରୀତିନୀତିରେ ଚାଲିଛି ଆଉ।
ଦରମା ଆପଣଙ୍କର କେତେ ଦିନ ମିଳିନଥିଲା, ଏବେ ମିଳିଲାଣି ନା?
ଦରମା ଆଜ୍ଞା 2 ବର୍ଷର ମିଳିନଥିଲା। କେତେ କହିକିରି କମ୍ପାନୀ ବନ୍ଦ ହେଲା ପରେ, କରୋନା ପରେ ବନ୍ଦ ହେଇଗଲା ଦରମା। କିନ୍ତୁ ପୂଜା ଚାଲିଥିଲା, ପୂଜାରେ ବନ୍ଦ ନଥିଲା। ପୂଜା ଯେମିତି ହେବା କଥା ପୂଜା ଚାଲିଥିଲା।
କିନ୍ତୁ ଦରମା 2 ବର୍ଷ ହେଲା ମିଳୁନଥିଲା। ଏବେ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଅଳ୍ପ କିଛି ମିଳିଛି, ଆଉ କିଛି ବାକି ଅଛି। ଯାହା ହଉ ଯେମିତି ଚାଲିଛି ଆଉ ଜଗନ୍ନାଥଙ୍କ ଦୟାରୁ। ଆଉ ଆଜି ଶ୍ରମିକ ଦିବସ। ଶ୍ରମିକ ଦିବସରେ ଆଉ କ'ଣ ଆଉ କହିବି, ଶ୍ରମିକମାନେ କାନ୍ଦୁଛନ୍ତି। ସବୁଆଡ଼େ ସବୁ କମ୍ପାନୀ ବନ୍ଦ ହେଇକି ପଡ଼ିଛି। ଆଉ ଜାଗା ଅଛି କିନ୍ତୁ ଶିଳ୍ପ ଗୁଡ଼ା ବନ୍ଦ ହେଇକି ପଡ଼ିଛି। ଆଉ ଏଠି କିଛି ଖୋଲା ହେଉନି, ଶ୍ରମିକମାନେ ସବୁ କାମ ପାଉନାହାନ୍ତି। ଏଇଭଳିଆ ଆଉ କ'ଣ, ଶ୍ରମିକମାନେ ଶ୍ରମିକ ଦିବସରେ କାନ୍ଦୁଛନ୍ତି ଏଇ। ଆଉ ଏଠି ଯଦି ଶ୍ରମିକମାନଙ୍କର ଏଠି ଯଦି ସରକାର ଶିଳ୍ପ ଖୋଲନ୍ତେ, ତାହେଲେ ସବୁ ଶ୍ରମିକଙ୍କ ମୁହଁରେ ହସ ଫୁଟନ୍ତା। ଜୟ ଜଗନ୍ନାଥ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।